ନମସ୍କାର, ମୁଁ ଶକ୍ତି ଆପଣମାନଙ୍କୁ welcome କରୁଛି ଟପର ଷ୍ଟକ୍ର ଆଉ ଗୋଟେ ଅଧ୍ୟାୟକୁ। ଆଜି ଆମ ସହିତ ଅଛନ୍ତି ରିଷଭ ତ୍ରିପାଠୀ ସାର୍, ଯିଏକି ଓଡ଼ିଶା ସିଭିଲ୍ ସର୍ଭିସ୍ 2022ରେ 152 ନମ୍ବର ର୍ୟାଙ୍କ ରଖି କୃତିତ୍ୱ ହାସଲ କରିଛନ୍ତି। ଚାଲନ୍ତୁ ସାର୍ଙ୍କ ସହିତ କଥା ହେବା। ସାର୍, ନମସ୍କାର।
ନମସ୍କାର।
ଆମର ଗୋଟେ ଟ୍ରାଡିସନାଲ୍ କ୍ୱେଶ୍ଚନ୍ ଅଛି। ଆପଣ ପାଇସାରିଲା ପରେ ଘରର ରିଆକ୍ସନ୍ କ'ଣ ଥିଲା? ଘର ଲୋକଙ୍କର, ନିଜ ଲୋକଙ୍କର କ'ଣ ରିଆକ୍ସନ୍ ଥିଲା?
ଏଇଟା ଗୋଟେ ବହୁତ ଲମ୍ବା ଟାଇମ୍ର ଜର୍ଣ୍ଣି ଥିଲା ପ୍ରିପାରେସନ୍ର। ତ ଫାଇନାଲ୍ ଯେବେ ଲିଷ୍ଟରେ ନାଁ ଦେଖିଲୁ, ତ ଘରେ ସମସ୍ତେ ବହୁତ ଖୁସି ହେଇଥିଲେ। ଆଉ ମହାପ୍ରଭୁଙ୍କୁ ବହୁତ ଡାକିଥିଲୁ ଆମେ କି ଏଥରକ ଲିଷ୍ଟରେ ନାଁ ଆସିଯାଉ।
ବହୁତ ଖୁସି ହେଇଥିଲେ।
ଫାଇନାଲି ଆମ ଡାକ ଶୁଣିଥିଲେ ଠାକୁର।
କେତେ ଲମ୍ବାର ଜର୍ଣ୍ଣି ଥିଲା?
ମୁଁ 2018ରେ ଗ୍ରାଜୁଏସନ୍ ପରେ IT sector join କରିଥିଲି ସାର୍। ତାପରେ ସେଇଠି ଥିଲାବେଳେ ମୁଁ ପ୍ରିପାରେସନ୍ ଆରମ୍ଭ କରିଥିଲି, କିନ୍ତୁ ଏତେ ଟାଇମ୍ ଦେଇ ହେଉନଥିଲା ସେଇ ଟାଇମ୍ରେ। ତ ମୁଁ ତାପରେ ଛାଡ଼ିକି 2020 ପାଖାପାଖି ମୁଁ ଫୁଲ୍ ଟାଇମ୍ ପ୍ରିପାରେସନ୍ କରିଥିଲି। ତ ସେବେଠୁ 2020ରୁ 2024, ଅଲମୋଷ୍ଟ 4 ଇୟର୍ସ ଜର୍ଣ୍ଣି ହେଇଗଲା ମୋର ଏଇଟା।
ଏ ଭିତରେ ଅଲଗା କିଛି ଏକ୍ଜାମ୍ ଦେଉଥିଲେ?
ଆଜ୍ଞା, ସେଇ ଟାଇମ୍ରେ ମୁଁ ଫାର୍ଷ୍ଟ OCS 2020 ଦେଇଥିଲି ଆଉ ପ୍ରିଲିମ୍ସରେ ମୁଁ କ୍ୱାଲିଫାଏ ହେଇନଥିଲି। ତ ଗୋଟେ ପ୍ଲାନ୍ ବି ରଖିବା ହିସାବରେ ମୁଁ ବାକି ବହୁତ ଏକ୍ଜାମ୍ସ ଦେଇଥିଲି ସାର୍। ଆଉ ଫାଇନାଲି ମୋର OSSCର ଜୁନିୟର କ୍ଲର୍କ କ୍ଲିୟର ହେଇଥିଲା ଡାଇରେକ୍ଟୋରେଟ୍ ଅଫ୍ ଫିସରିଜ୍ ଅଣ୍ଡରରେ, ଆଉ OSSCର ଜୁନିୟର ଆସିଷ୍ଟାଣ୍ଟ ତାପରେ କ୍ଲିୟର ହେଇଥିଲା ହେଡ୍ସ ଅଫ୍ ଡିପାର୍ଟମେଣ୍ଟ କ୍ୟାଡରରେ। ଫାଇନାଲି ଏବେ ମୁଁ OPSCର ASO crack କରିକି ସେକ୍ରେଟାରିଏଟ୍ରେ ASO ଅଛି ଆଉ ଫାଇନାଲି
ଫାଇନାଲ୍ ଏଇଟା ହେଇଗଲା। ତ ଆମେ ତ ବହୁତ ଗୁଡ଼ିଏ କଥା ଡିସ୍କସନ୍ କରିବା।
ଆଜ୍ଞା।
ଦର୍ଶକ ଆମର ମାନେ ଷ୍ଟୁଡେଣ୍ଟସ୍ ଦେଖୁଛନ୍ତି, ତାଙ୍କୁ ଟିକେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ। ଆପଣ କୋଉଠି କୋଉଠି ରହୁଥିଲେ, ଘର କୋଉଠି, ପଢ଼ାପଢ଼ି କେମିତି ଆପଣଙ୍କର ଥିଲା ଛୋଟବେଳୁ?
ଯେହେତୁ ଆପଣ ଅଲରେଡ଼ି ସାର୍ କହିଲେ, ମୋ ନାଁ ହେଉଛି ରିଷଭ ତ୍ରିପାଠୀ। ଆମ ଘର ଭୁବନେଶ୍ୱର, ଏଇଠି ଲୋକାଲ୍ ଏଇଠି ମୁଁ ଏଇଠି। ଆଉ ମୋର ସ୍କୁଲିଂ ଥିଲା ଟିଲ୍ 10th Saint Xavier's high school ଖଣ୍ଡଗିରିରେ। ତାପରେ ମୁଁ ମୋର +2 କମ୍ପ୍ଲିଟ୍ କରିଛି ODM public school ପଟିଆରେ। ଦେନ୍ ମୁଁ ମୋର ଗ୍ରାଜୁଏସନ୍ କଲି BTech in mechanical engineering ITRରୁ।
ଏଇଟା ଥିଲା।
ଆଜ୍ଞା।
ଆମେ ଯଦି ଦେଖିବା, ପ୍ରିପାରେସନ୍ ଜର୍ଣ୍ଣି ଭିତରକୁ ଆମେ ଯିବା, ମୁଁ ଫାଷ୍ଟ ପଚାରିବି କି ଯଦି IT ଫିଲ୍ଡକୁ ଯାଇଥିଲେ, ପ୍ୟାକେଜ୍ ଯାହା ବି ଥିଲା ସେଟା ତ ଆଉ ବଢ଼ି ବି ପାରିଥାନ୍ତା। ଛାଡ଼ିଲେ କାହିଁକି ତାକୁ?
ମୋତେ ଷ୍ଟାର୍ଟିଂରୁ ସିଭିଲ୍ ସର୍ଭିସେସ୍ର ଇଚ୍ଛା ଥିଲା, କିନ୍ତୁ କଲେଜ ଟାଇମ୍ରେ ମୋର ନିଜ ପ୍ରିପାରେସନ୍ ଉପରେ ଏତେ କନଫିଡେନ୍ସ ନଥିଲା। ତ ମୁଁ ଚାହିଁଲି କି ନିଜ କ୍ୟାରିୟରକୁ ସିକ୍ୟୋର କରିବି, ଗୋଟେ ଫାଉଣ୍ଡେସନ୍ ବନେଇବି, ଦେନ୍ ମୁଁ ପ୍ରିପାରେସନ୍ କରି ଆରମ୍ଭ କଲି। ବଟ୍ ଅନଫର୍ଚୁନେଟଲି IT sector ଥିଲାବେଳେ ପଢ଼ିବାକୁ ଏତେ ଟାଇମ୍ ମିଳିଲାନି, ସ୍କୋପ୍ ମିଳିଲାନି ଏତେ। ତ ଫାଇନାଲି ମୁଁ ଡିସାଇଡ୍ କଲି କି ନାଇଁ, ମାନେ ହାଇ ଟାଇମ୍ କି ମୁଁ କ୍ୱିଟ୍ କରିକି ମୁଁ ପ୍ରିପାରେସନ୍ ଉପରେ ଫୁଲ୍ ଫୋକସ୍ କରିବି ବୋଲି।
ସେଠୁ ଛାଡ଼ିଲା ବେଳକୁ ବ୍ୟାକ୍ଲାସ୍ ଆସିଥିଲା ଘର ଲୋକଙ୍କର, ବାହାର ଲୋକଙ୍କର, ସାଙ୍ଗସାଥି?
ଆଜ୍ଞା, ବ୍ୟାକ୍ଲାସ୍ ତ ରହିବ ନିଶ୍ଚୟ। ବହୁତ ଜଣ ବହୁତ କଥା କହିଥିଲେ କି ମାନେ ଇଭେନ୍ ଏମିତି ଟାଇମ୍ ଥିଲା କି ଯେତେବେଳେ ଏକ୍ଜାମ୍ କ୍ଲିୟର ହେଉନଥିଲା, ମୁଁ ଭାବୁଥିଲି କି ମାନେ ଭୁଲ ଡିସିସନ୍ ନେଇଗଲି କି ଆଉ ମେ ବି ନିଜ କ୍ୟାରିୟର ମର୍ଡର ହେଇଗଲା କି ଆଉ। But finally in the end it worked out ତ।
ସେଇ ଟାଇମ୍ଟା କେମିତି ମ୍ୟାନେଜ୍ କରୁଥିଲେ? ଯେତେବେଳେ ବ୍ୟାକ୍ଲାସ୍ ଆସୁଥିଲା, ରାତିରେ ନିଦ ହେଲା ବେଳକୁ ମନେ ପଡ଼ୁଥିବ, କେମିତି କ'ଣ ହେଉଥିଲା, ମ୍ୟାନେଜ୍ କେମିତି?
ସେଇ ଟାଇମ୍ରେ ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ରହିବା ଦରକାର, ଆଉ ତାଠୁ ବହୁତ ବଡ଼ ହେଉଛି ନିଜର ଗୋଟେ ସେଲ୍ଫ ମୋଟିଭେସନ୍ ରହିବା ଦରକାର। ଆପଣଙ୍କୁ ଫାର୍ଷ୍ଟ ନିଜକୁ ବୁଝେଇବାକୁ ପଡ଼ିବ କି ନାଇଁ, ମୁଁ କରିପାରିବି। ଯଦି ସେଇଟା ହିଁ ଷ୍ଟାର୍ଟିଂରୁ ନ ହେବ, ଦେନ୍ ଆପଣଙ୍କୁ ସେଲ୍ଫ ଡାଉଟ୍ ହେବା ଆରମ୍ଭ ହେବ ଆଉ ପ୍ରିପାରେସନ୍ ଆପଣ ଯେତେ କଲେ ବି ଏକ୍ଜାମ୍ କ୍ଲିୟର ହେବାର ବହୁତ ଅସୁବିଧା ହେବ।
ଅସୁବିଧା।
ତ ସବୁଠୁ ମେନ୍ ଫ୍ୟାକ୍ଟର ରହିବ ସେଲ୍ଫ ମୋଟିଭେସନ୍। ନିଜକୁ ମୋଟିଭେଟ୍ ରଖିବାକୁ ପଡ଼ିବ କି ନାଇଁ, I am capable.
ସେ ପ୍ଲାନ୍ଟା ରଖିବାକୁ ପଡ଼ିବ ନିହାତି। ଆମେ ଏବେ ଯଦି ଆସିବା, ଏଏସ୍ଓ ଗୋଟେ ଏମିତି ଛକା ପଞ୍ଝା ଟାଇମ୍ ଥିଲା, ସେ ସମୟରେ ବହୁତ ଜଣ ବହୁତ କନଫ୍ୟୁଜ୍ ଥିଲେ। ତାକୁ ନେଇକି ସେଇ ପିରିୟଡ଼ଟା କେମିତି ବିତିଲା ଆପଣଙ୍କର?
ଆକ୍ଚୁଆଲି ସେଇ ଟାଇମ୍ରେ ବହୁତ ଟେନସନ୍ ହେଉଥିଲା, ଯେହେତୁ ମୋର ଭଲ ମାର୍କ ଥିଲା ଏସୋରେ। ତ ମୁଁ ଜାଣିଥିଲି କି ମାନେ ଆଇଦର ପାର୍ଟି ଯିଏ ବି କେସ୍ ଜିତୁ, ମୋର ସିଲେକ୍ସନ୍ ହେଇଯିବ। କିନ୍ତୁ ସବୁଠୁ ଅଧିକା ବାଧୁଥିଲା ଯେଉଁ ଡିଲେଟା ହେଉଥିଲା। ଡିଲେ ହେବାରୁ ମାନେ ଗୋଟେ ଅନସର୍ଟେନିଟି ରହୁଥିଲା, ଆଗକୁ କ'ଣ ହେବ କ'ଣ ନାହିଁ। ବଟ୍ ଥ୍ୟାଙ୍କଫୁଲି ସେଇ ଟାଇମ୍ରେ ମୁଁ ଆଗରୁ ପ୍ଲାନ୍ ବି ଦେଖିକି ମୁଁ ଅଲରେଡ଼ି ଗୋଟେ ସର୍ଭିସରେ ଥିଲି, ମୁଁ ଜୁନିୟର ଆସିଷ୍ଟାଣ୍ଟ ଥିଲି, ତ ଏତେ ମୋତେ affect ମୁଁ DG and IG of ପୁଲିସରେ ଥିଲି, କଟକରେ ଥିଲି।
department କ'ଣ ଥିଲା ଜୁନିୟର ଆସିଷ୍ଟାଣ୍ଟ? କଟକରେ ଥିଲା। ଆଚ୍ଛା, ତ ଫାଇନାନ୍ସିଆଲି ତ କିଛି ଇସ୍ୟୁ ହେଉନଥିଲା ସେତେବେଳେ?
ଫାଇନାନ୍ସିଆଲ ଇସ୍ୟୁ ହେଉନଥିଲା, ବଟ୍ ପ୍ରିପାରେସନ୍ କରିବାକୁ ଟିକେ ଡିଷ୍ଟ୍ରାକ୍ସନ୍ ଟିକେ ହେଉଥିଲା ଆଜ୍ଞା।
Hectic ହଉଥିବ, ଅଫିସର ଜିନିଷ ମ୍ୟାନେଜ କରିକି ସବୁ ଜିନିଷ କରିବା ଡିଫିକଲ୍ଟ ହେଉଥିଲା।
ଅଫିସ ଜିନିଷ ସହିତ ମାନେ ଟିକେ ଅପଡେଟ୍ ରହୁଥିଲା କି କ'ଣ ସେ କେସ୍ ଷ୍ଟାଟସ୍ କ'ଣ ହେଲା, ଆମ ରିକ୍ରୁଟମେଣ୍ଟ କଥା କ'ଣ ହେଲା, ଟିକେ ଡିଷ୍ଟ୍ରାକ୍ସନ୍ ରହୁଥିଲା, ବଟ୍ ସେଇଟା ମ୍ୟାନେଜ୍ କରିବାକୁ ପଡ଼ୁଥିଲା।
ଆଚ୍ଛା, ଏ ପ୍ରିପାରେସନ୍ ଜର୍ଣ୍ଣି ଭିତରେ ଆମେ ଯଦି କହିବା, ଓସିଏସ୍ ଷ୍ଟାର୍ଟିଂରୁ ପ୍ରିପାରେସନ୍ ଥିଲା, ଚାଲିଥିଲା?
ଆଜ୍ଞା, ଓସିଏସ୍।
ଆଚ୍ଛା, ଆମେ ଯଦି ଆସିବା ତାହେଲେ ଓସିଏସ୍ ପୁରା ପୁରା ବେସ୍ରୁ ଆସିବା। ବହୁତ ଜଣଙ୍କର ଡାଉଟ୍ ରହେ କି ଆମେ ବହି କୋଉଠୁ ପଢ଼ିବୁ। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯିବି ଆପଣଙ୍କୁ। ଷ୍ଟାର୍ଟ ଯେତେବେଳେ କଲେ, ପ୍ରଥମ ମାଇଣ୍ଡରେ ଆସିଥିବ କି ମୁଁ କ'ଣ ପଢ଼ିବି। କିଏ ହେଲ୍ପ କଲେ ସେଥିରେ?
ଷ୍ଟାର୍ଟିଂରେ ଏଇଟା ତ ମୋର ନିଜର ବି ବହୁତ ଡାଉଟ୍ ଥିଲା, କାହିଁକିନା ମୁଁ ଯେବେ OCS 2020 ଦେଇଥିଲି, ମୋ ପାଖରେ ଭଲ ରିସୋର୍ସ ନଥିଲା, ତ ସେଇଥିପାଇଁ ପ୍ରିପାରେସନ୍ ଭଲସେ ହେଇପାରିଲାନି ଆଉ ପ୍ରିଲିମ୍ସ କ୍ଲିୟର ହେଲାନି। ତ ଯେଉଁ ପିଲାମାନଙ୍କ ଡାଉଟ୍ ରହିଛି କ'ଣ ଆମେ ପଢ଼ିବୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର୍ଟିଂରୁ ଜଣେ ଗାଇଡ୍ କି ମେଣ୍ଟର ଭଲ ମିଳିବା ବହୁତ ଦରକାର, କାହିଁକିନା ଯେତିକି କମ୍ପିଟିସନ୍ ହେଲାଣି ଓସିଏସ୍ରେ, ତ ବିନା ମେଣ୍ଟର, ବିନା କରେକ୍ଟ ଗାଇଡାନ୍ସରେ ପାଇବାଟା ବହୁତ କଷ୍ଟ ହେଲାଣି।
ଡିଫିକଲ୍ଟ ହେଇଗଲା।
ତ ସେମାନଙ୍କୁ ଆଗେ ନିଜକୁ ଦେଖିବାକୁ ପଡ଼ିବ କି ସେମାନଙ୍କର କ'ଣ ଷ୍ଟ୍ରାଟେଜି ରହିବ।
ଏମିତି ନୁହେଁ କି ଆଉ ଜଣେ ଏଇ ଷ୍ଟ୍ରାଟେଜିରେ ପାଇଛି ତ ତାକୁ ଫଲୋ କରିକି ମୁଁ ପାଇବି। ସମସ୍ତଙ୍କର ନିଜର ମାନେ କ୍ୟାଲିବର ଅଲଗା ରହୁଛି ଆଉ ତାଙ୍କୁ ନିଜ ନିଜର ଷ୍ଟ୍ରାଟେଜି ଦେଖିବାକୁ ପଡ଼ିବ, କେଉଁଟା ତାଙ୍କୁ ସୁଟ୍ କରିବ। ସେଇ ତାଙ୍କ ଷ୍ଟ୍ରାଟେଜି ହିସାବରେ ତାଙ୍କୁ ପ୍ଲାନ୍ କରିବାକୁ ପଡ଼ିବ, ମୁଁ କେଉଁ ଜିନିଷଟା ଫୋକସ୍ କରିବି, କେମିତି ପଢ଼ିବି, ଆଉ ସେଇ ହିସାବରେ ତାଙ୍କୁ ରିସୋର୍ସ ଖୋଜିବାକୁ ପଡ଼ିବ।
ମୋତେ ପର୍ସନାଲି ଆପଣଙ୍କ ଜର୍ଣ୍ଣି ଭିତରକୁ ଯିବା।
ଆଜ୍ଞା।
ମାନେ ବହୁତ ଜଣ ଖୋଜିବାକୁ ଟ୍ରାଏ କରିବେ କି ସାର୍ ଆସିଛନ୍ତି, ତାଙ୍କ ଜର୍ଣ୍ଣି ଭିତରେ ଆମେ କ'ଣ ଖୋଜିକି ପାଇବୁ।
ଆଜ୍ଞା।
ମୁଁ ପୁରା ଫାଷ୍ଟ କହିବି, ଯେଉଁଦିନ ପ୍ରିପାରେସନ୍ ପାଇଁ ପ୍ଲାନ୍ କଲି ମୁଁ OCS ପାଇଁ ପଢ଼ିବି, ସେଦିନ ବହି ପ୍ଲାନିଂ କେତେ ସମୟ ଲାଗିଲା କରିବା ପାଇଁ? ପିଲା ବର୍ଷ ବର୍ଷ ବିତେଇ
କେତେ ସମୟ ଆଜ୍ଞା, ବହୁତ ଦିନ ଲାଗିଗଲା ପ୍ଲାନିଂ କରିବା ପାଇଁ। ମୁଁ କିଛିଟା ସିନିୟର୍ସ ମାନଙ୍କୁ ପଚାରିଲି, ସେମାନେ କେଉଁ କେଉଁ ରିସୋର୍ସ ଫଲୋ କରୁଥିଲେ। ମଲ୍ଟିପଲ୍ ସିନିୟର୍ସ ମାନଙ୍କଠୁ କଲେକ୍ସନ୍ କଲା ପରେ ମୁଁ ସବୁ ମେଟେରିଆଲ୍ ଆଣିକି ଦେଖିଲି। ଦେନ୍ ମୁଁ ଡିସାଇଡ଼୍ କଲି କି କେଉଁ ମେଟେରିଆଲଟା ମୋତେ ଭଲ ଲାଗୁଛି, ମୁଁ ଏଇଟାକୁ ଫୋକସ୍ କରିକି ଭଲସେ ପଢ଼ିବି। ଆଉ ତାର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ତାକୁ ନୋଟ୍ ବନେଇକି ଯେମିତିକି ପରେ ମୁଁ ମଲ୍ଟିପଲ୍ ଟାଇମ୍ ରିଭିଜନ୍ କରିପାରିବି। ତ ସେଇଟା ମୋର ଟାର୍ଗେଟ୍ ଥିଲା।
ଗୋଟେ ସମରାଇଜ୍ କରିଦେଲେ କି ଏମିତି କରିବାର ଅଛି ମୋତେ। ଏବେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆସିବା। ପ୍ରି, ମେନ୍ସ, ଇଣ୍ଟରଭ୍ୟୁ। ମୁଁ ଟପିକକୁ ଯିବି। ତ ପ୍ରିର GS, ତ ପ୍ରି GSକୁ ନେଇକି କେମିତି କ'ଣ ପ୍ଲାନ୍ ଥିଲା? କାହିଁକିନା ପ୍ରି ଆଉ ମେନ୍ର GS ବହୁତ ଗୋଟେ ସିମିଲାରିଟିଜ୍ ଅଲଗା କରି ପଢ଼ିଲେ ନା ମିଶେଇ ପଢ଼ିଥିଲେ?
ଆଜ୍ଞା ଆଜ୍ଞା ନାଇଁ, ମୁଁ ଆକ୍ଚୁଆଲି ମିଶେଇକି ପଢ଼ିଥିଲି। ପ୍ରି କମ୍ ମେନ୍ସ ପ୍ରିପାରେସନ୍ ମୁଁ ଏକା ସାଙ୍ଗରେ କରିଥିଲି। ଆନ୍ସର ରାଇଟିଂ ଥ୍ରୁରେ ମୁଁ ଟ୍ରାଏ କରୁଥିଲି କେମିତି ପ୍ରିଲିମ୍ସର କ୍ୱେଶ୍ଚିନ୍ ବନିପାରିବ ଏଇ ଟପିକ୍ ଉପରେ, ତାକୁ କଭର କରିବା ପାଇଁ। ଆଉ ସେଇ ଟାଇମ୍ରେ ମୁଁ ଆଟେମ୍ପ୍ଟ କରିଥିଲି କି ବହୁତ ଗୋଟେ ପ୍ରିଲିମ୍ସର ୱାନ୍ ମନ୍ଥ କି 1.5 ମନ୍ଥସ୍ ଆଗରୁ as much as possible test series ଦେବି। ତ ମୁଁ ଅନଲାଇନ୍ ମଲ୍ଟିପଲ୍ ଟେଷ୍ଟ ସିରିଜ୍ ଦେଇଥିଲି। ତାପରେ ଆଉ ଗୋଟେ ଆଟେମ୍ପ୍ଟ ଥିଲା କି ମୋର ଗୋଟେ ଅବଜେକ୍ଟିଭ ଥିଲା କି syllabus as much as possible ଯେଉଁଟା ହାଇ ୱେଟେଜ୍ ଟପିକ୍ ରହୁଛି, ତାକୁ ମୁଁ କ୍ଲିୟରଲି କଭର କରିବି ପୁରା, ଯେମିତି କନସେପ୍ଟ କ୍ଲିୟର ହେବ, ତ ସେଇ ଟପିକ୍ରୁ କିଛି ବି କ୍ୱେଶ୍ଚିନ୍ ଆସିଲେ ମୁଁ ଆଟେମ୍ପ୍ଟ କରିପାରିବି ଯେମିତି।
ଆଚ୍ଛା, ଆମେ ପ୍ରି କଥାବାର୍ତ୍ତା ହେଉଛନ୍ତି, ମୁଁ ପର୍ଟିକୁଲାରଲି ଆପଣଙ୍କୁ ପଚାରିବି, ଟ୍ରାଡିସନାଲ ବହିକୁ ଛାଡ଼ି କିଛି ଏକ୍ସଟ୍ରା ବହି କହିବେ? ଫର ଏକ୍ଜାମ୍ପଲ୍, ଯେମିତି ଆମେ ପଲିଟି ପାଇଁ ଲକ୍ଷ୍ମୀକାନ୍ତ ପିଲାମାନେ ପଢ଼ୁଛନ୍ତି, ହିଷ୍ଟ୍ରି ପାଇଁ ସ୍ପେକ୍ଟ୍ରମ୍ ପଢ଼ୁଛନ୍ତି, ଗୋଟେ ବୁକ୍ର ଲିଷ୍ଟ ବେସିକାଲି ଅଛି। ତା ବାହାରକୁ ଯାଇ କିଛି ଏମିତି ସଜେଷ୍ଟ କରି ଯୋଉଟା ମାର୍କେଟରେ କନଭେନ୍ସନାଲ ନୁହଁ, ବଟ୍ ଆପଣ ସେଟା କରିଥିଲେ?
ମୁଁ ତ ସେମିତି କରିନଥିଲି, ମୁଁ ଟ୍ରାଡିସନାଲ ବହିକୁ
ଟ୍ରାଡିସନାଲ ହିଁ ଚାଲିଥିଲା। ତ ସେଇଥିରେ ହିଁ ହେଉଛି ଜିନିଷ। ତ ପିଲା ବେଶୀ ୱରିଡ୍ ହେବା କଥା ନୁହଁ। ହଁ, CSATକୁ ନେଇକି ଆପଣ କ'ଣ କହିବେ?
CSATକୁ ନେଇକି ମୋର ବି ମ୍ୟାଥ୍ସରେ ଟିକେ ୱିକନେସ୍ ଥିଲା, ତ ମୁଁ ଫୋକସ୍ କରିଥିଲି କେମିତି ମୋ ୱିକନେସ୍କୁ ଷ୍ଟ୍ରେନ୍ଥରେ କନଭର୍ଟ କରିବି। ମୁଁ OCS ଟାଇମ୍ରେ ASO preparation ବି କରୁଥିଲି, ତ ମୁଁ ସେଇ ଟାଇମ୍ରେ ମୋର ହ୍ୟାଣ୍ଡ ସ୍ପିଡ୍ ବଢ଼ିବାକୁ ଟ୍ରାଏ କରିଥିଲି। ଆଉ CSAT ପେପରରେ ମୁଁ ଦେଖିଥିଲି କି ଯଦି ବି ମୋତେ କେଉଁ କ୍ୱେଶ୍ଚିନ୍ ଆସୁନି, ମୁଁ ବାକି କେମିତି ଆଟେମ୍ପ୍ଟକୁ ମ୍ୟାକ୍ସିମାଇଜ୍ କରିପାରିବି। ଆପଣଙ୍କର ରିଜନିଂ ହଉ କି ଇଂଲିଶ ହଉ, ସେଇଟା ଯଦି ମ୍ୟାକ୍ସିମମ୍ ଆଟେମ୍ପ୍ଟ କଲେ ଯେଉଁଟା ମୋର ୱିକନେସ୍ ରହୁଛି ତାକୁ କେମିତି ଆଭଏଡ଼ କରିହେବ ଆଉ ସେଇଥିରୁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ମୁଁ କେମିତି ଆଟେମ୍ପ୍ଟ କରିପାରିବି, ତ ସେଇ ହିସାବରେ ମୁଁ ଆପ୍ରୋଚ୍ ନେଇଥିଲି ଗୋଟେ।
CSATକୁ ନେଇକି?
ଆଜ୍ଞା।
ତ CSAT କେବେ ବଡ଼ ପ୍ରୋବ୍ଲେମ୍ ହେଇନି?
ନାଇଁ, ହେଇନି problem।
ହେଇନି। ତ ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା OCSର ଯୋଉଥିରେ କ୍ଲିୟର?
ଏଇଟା ମୋର second attempt.
Second attempt. First ଆଟେମ୍ପ୍ଟରେ କୋଉଠି ଇସ୍ୟୁ ହେଇଥିଲା?
ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସରେ ମୁଁ GSରେ ମୋର ମାର୍କ 4 ମାର୍କସରେ ମୁଁ କଟ୍ ଅଫ୍ରୁ କମ୍ ରହିଯାଇଥିଲା ମୋର।
ଫାର୍ଷ୍ଟ ଆଟେମ୍ପ୍ଟରେ। ସେକେଣ୍ଡ ଆଟେମ୍ପ୍ଟରେ କ'ଣ ଏକ୍ସଟ୍ରା ହେଲା ଯେ ଭଲ ରହିଲା?
ସେକେଣ୍ଡ ଆଟେମ୍ପ୍ଟରେ ମୁଁ ନମ୍ବର ଅଫ୍ ଟେଷ୍ଟ ସିରିଜ୍ ବଢ଼େଇଲି ଆଉ ମୁଁ ନମ୍ବର ଅଫ୍ ରିଭିଜନ ଟାଇମ୍ ମୋର ବଢ଼େଇଲି ମୁଁ।
ମକ୍ ଟେଷ୍ଟ ଅଧିକ ରହିଲା?
ଆଜ୍ଞା, ମକ୍ ଟେଷ୍ଟ ସରିଲା ଆଉ ମୁଁ ନିଜ ନୋଟ୍ସକୁ ପୁରା ଭଲସେ ରିଭାଇଜ୍ କଲି।
ଏବେ ଆମେ ମେନ୍ସକୁ ଆସିବା। ମେନ୍ସର ସେକ୍ସନ ଆମେ ଯଦି ଦେଖିବା, କ୍ୱାଲିଫାଇଂ ପେପର, ଲାଙ୍ଗୁଏଜ ପେପର କେମିତି କ'ଣ ଥିଲା ତାକୁ ନେଇକି?
ଲାଙ୍ଗୁଏଜ ପେପର ଯେହେତୁ ମୁଁ କହିଥିଲି ମୁଁ ଏସବୁ ପ୍ରିପାରେସନ୍ କରୁଥିଲି, ତ ମୋର ଓଡ଼ିଆ English practice ଥିଲା ଆଉ ମୁଁ ଇଂଲିଶ ମିଡ଼ିୟମରୁ ଅଛି, ତ ମୋର ଜାଣିଥିଲି କି ଇଂଲିଶ ମୋର ପ୍ରୋବ୍ଲେମ୍ ହେବନି।
English problem।
ମୋତେ ଟିକେ ଓଡ଼ିଆ ଉପରେ ଅଧିକା ଭଲସେ ଫୋକସ୍ କରିବାର ଥିଲା। ତ ମୁଁ ସେଇ ଟାଇମ୍ରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ କିଛିଟା ଆଣିକି ମୁଁ ତାକୁ ଘରେ ଆନ୍ସର୍ ରାଇଟିଂ କରିବା ପ୍ରାକ୍ଟିସ୍ କଲି। ସେତେବେଳକୁ ମୋର ଜବ୍ ସାଙ୍ଗରେ ଆଉ coaching classroom close coaching time ଦେଇ ହେଉନଥିଲା। ତ ମୁଁ ଭାବିଲି କି ଯାହା ଯାହା PYQ ଅଛି ତାକୁ ମୁଁ ଭଲସେ ସଲ୍ଭ କରିବି ପୁରା। ସେଇଠୁ ମାନେ ମୁଁ ଭାବିବାକୁ ଚେଷ୍ଟା କରିବି କ'ଣ ରିଲେଟେଡ୍ କ୍ୱେଶ୍ଚିନ୍ସ ହେଇପାରେ, ସେଇଟା ମୁଁ ଫୋକସ୍ କଲି।
ଆଚ୍ଛା, ଏସେ ପାଖକୁ ଆସିବା।
ଆଜ୍ଞା।
250 ମାର୍କ ପ୍ୟାଟର୍ନ ଚେଞ୍ଜ ହେଇଗଲା।
ଆଜ୍ଞା।
କାରଣ ତା ପୂର୍ବରୁ ଯେଉଁ ପ୍ୟାଟର୍ନ ଥିଲା, ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ପ୍ୟାଟର୍ନ ହେଇଥିଲା exam।
ଆଜ୍ଞା।
ତ ମୁଁ ଫାର୍ଷ୍ଟ ପ୍ୟାଟର୍ନ କଥା ଟିକେ ଡିସ୍କସନ୍ କରିବା। ପ୍ୟାଟର୍ନ ଯେତେବେଳେ ଚେଞ୍ଜ ହେଲା, ମନରେ କ'ଣ ଆସିଲା? ଟିକେ ଡର ଆସିଲା?
ଡର ତ ନଥିଲା, ମାନେ ଗୋଟେ ଜିନିଷ କହିବାକୁ ଗଲେ ଲାଗିଲା କି ଏବେ ସମସ୍ତଙ୍କ ପାଇଁ ଲେଭେଲ୍ ପ୍ଲେଇଂ ଫିଲ୍ଡ ହେଇଗଲା, ସମସ୍ତଙ୍କ ପାଇଁ ପ୍ୟାଟର୍ନ ଚେଞ୍ଜ ହେଇଛି।
UPSC, OPSC ସବୁ ସମାନ।
ଆଜ୍ଞା, ସମସ୍ତଙ୍କ ପ୍ୟାଟର୍ନ ସେମ୍ ହେଇଛି। ତ ଆଗରୁ ଯେଉଁମାନେ ବି ପ୍ରିଭିୟସଲି ପ୍ରିପେୟାର ହଉଛନ୍ତି, ସେମାନେ ଆଜ୍ଞା, ତ ସେଇଥିପାଇଁ ଏବେ ଆମକୁ ଆମ ପ୍ରିପାରେସନ୍ ଆମେ କୋଉ ଯାଏଁ ନେବାର ସେଇଟା ଦେଖିବାର ଅଛି।
ସେମାନେ ବି ଆମ ପେସ୍କୁ ପଳେଇ ଆସିଲେ।
ଏବେ ସମସ୍ତଙ୍କ ପାଇଁ ଲେଭେଲ୍ ପ୍ଲେଇଂ ଫିଲ୍ଡ, ତ ମାନେ ଆଟେମ୍ପ୍ଟ ଉପରେ ଡିପେଣ୍ଡ କରୁଛି ଆମେ କେତେ ଏଫର୍ଟ ଦେଇକି କେମିତି ପରଫର୍ମ କରିପାରୁଛୁ।
ତେବେ ଆମେ ସେ ଫର୍ମାଟକୁ।
ଆଜ୍ଞା।
250ର ଏସେ ଥିଲା।
ଆଜ୍ଞା।
କେମିତି କ'ଣ ଆଟେଣ୍ଡ କଲେ?
ଆକ୍ଚୁଆଲି ମୁଁ ଜଣେ ସିନିୟରକୁ ପଚାରିଥିଲି କି ସିଏ ଜଣେ ମୋର ଭାଇ ଅଛନ୍ତି, ସିନିୟର ଭାଇ, ସିଏ ବହୁତ ଭଲ ମାର୍କ ଆଣିଥିଲେ ଆଗରୁ ସବୁ ଏସେ ଥର। ତ ମୁଁ ତାଙ୍କୁ ପଚାରିଲି କି ମାନେ କ'ଣ ଷ୍ଟ୍ରାଟେଜି ଆପ୍ଲାଏ କଲେ ବେଟର୍ ହେବ, କେମିତି ମୋ ମାର୍କକୁ ମ୍ୟାକ୍ସିମାଇଜ୍ କରିପାରିବି। ସିଏ ମୋତେ ଏସେର ଗୋଟେ ଷ୍ଟ୍ରକ୍ଚର ଦେଇଥିଲେ କି ଏଇ ଏଇ ହିସାବରେ ଷ୍ଟାଟିଷ୍ଟିକ୍ସ କେମିତି ୟୁଜ୍ କରିବ, କେମିତି ପଏଣ୍ଟ ୱାଇଜ୍ କେଉଁଠି ରଖିପାରିବ, କେଉଁଠି ରଖିବା କଥା ନୁହେଁ, ହେଡ଼ିଂ ଦେବ କି ନାହିଁ, ଅଣ୍ଡରଲାଇନ୍ କେମିତି କ'ଣ କରିବ। ମୋତେ ସେ ପୁରା ଷ୍ଟ୍ରକ୍ଚରଟା ମେନସନ୍ କରିଥିଲେ, କେମିତି ମାନେ ଏସେରେ ତୁମ ଗୋଟେ ଷ୍ଟୋରିକୁ ଆଜ୍ ଆନ୍ ଏକ୍ଜାମ୍ପଲ୍ ଆଡ଼୍ କରିପାରିବ, ଯେଉଁଟାକି ମାର୍କ ବଢ଼େଇବ ତୁମ।
ତୁମର ଆଉ କେମିତି ଟପିକ୍ ସିଲେକ୍ଟ କରିବ। ଏତେ OPSC option ଦେଉଛି ଏଇ ଭିତରୁ ଆଟେମ୍ପ୍ଟ କର ବୋଲି, ତ କେଉଁ ଟପିକ୍ଟା ନେଲେ ତୁମେ ଆଟେମ୍ପ୍ଟ କରିପାରିବ। ଆଉ ତାର ପ୍ରିପାରେସନ୍ ଟାଇମ୍ରେ ତୁମେ କିଛିଟା ସିଲେକ୍ଟିଭ୍ ଟପିକ୍ ରଖିବାକୁ ପଡ଼ିବ ଆମକୁ, କାହିଁକିନା ଏସେ ବହୁତ କିଛି ଟପିକ୍ସ ଆସିପାରେ, ସବୁ କଭର କରିହେବନି। ତ କିଛିଟା ଜେନେରାଲାଇଜ୍ ଟପିକ୍ ରଖିକି ତା ଉପରେ ନଲେଜ ବିଲ୍ଡ କରିବାକୁ ପଡ଼ିବ ଆମକୁ, ସୋ that କିଛି ବି ଏକ୍ଜାମ୍ରେ ସବଜେକ୍ଟ ଆସିଲେ ଆମେ ତାକୁ ଆପ୍ଲାଏ କରିପାରିବା ସେଇଠି।
ଆଚ୍ଛା, ଏବେ ମୁଁ ତ ଚାହୁଁଛି ଆଉ ବହୁତ କିଛି ପଚାରିବା ପାଇଁ, ବଟ୍ ସେସନ୍ ବହୁତ ଲମ୍ବା ହେଇଯିବ। ଆମେ ସର୍ଟରେ ସର୍ଟରେ ଯିବା। ଆମେ ପିଲାମାନଙ୍କର ଯାହା କ୍ୱେରିଜ୍ ରହିଲା, ପୁଣି ମୁଁ ତାକୁ ଆଉ ଥରେ ପଚାରିବି ଆପଣଙ୍କୁ। ମୁଁ ଆସିବି ଏବେ GS 1 to GS 4।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ପ୍ୟାଟର୍ନ ଚେଞ୍ଜ ହେଲା, କ୍ୱେଶ୍ଚନର ବି ନମ୍ବରିଂ ଚେଞ୍ଜ ହେଲା, କେତେ ମାର୍କ ଆସୁଛି ନମ୍ବର ବି ଚେଞ୍ଜ ହେଲା। ତ ଫାର୍ଷ୍ଟ ମୁଁ ଆସିବି GS 4କୁ, ଏଥିକ୍ସକୁ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା, ଆଗରୁ ପଢ଼ିନଥିବେ, ଯେହେତୁ ଏଇ ଫିଲ୍ଡରେ ନଥିଲା। ତ ଏଥିକ୍ସ କେମିତି ମ୍ୟାନେଜ୍ କଲେ? ବହି ଗୋଟେ କହିବେ ଏଥିକ୍ସ ପାଇଁ।
ମୁଁ ଏଥିକ୍ସ ଆପଣଙ୍କ ଲେକ୍ସିକନ୍ରୁ ପଢ଼ିଥିଲି। ଆଉ କିଛିଟା ସିନିୟର ମାନଙ୍କର ନୋଟ୍ସ ମୁଁ ଆଣିକି ରେଫର କରିଥିଲି ମୁଁ। ତ ଏଥିକ୍ସରେ ମୁଁ ଯେତିକି ଦେଖିଲି, ମୋତେ ମୋର ଅବଜେକ୍ଟିଭ ଥିଲା କି ମୁଁ ନମ୍ବର ଅଫ୍ ଏକ୍ଜାମ୍ପଲ୍ସ ଉପରେ ଫୋକସ୍ କରିବି ଆଉ ଡେଫିନିସନ୍ସ ବହୁତ ଇମ୍ପୋର୍ଟାଣ୍ଟ ମୋ ହିସାବରେ ଏଥିକ୍ସରେ, କାହିଁକିନା ସେଇଟା ଆନ୍ସରରେ ବହୁତ ଭ୍ୟାଲ୍ୟୁ ଆଡ଼୍ କରୁଛି। ଡେଫିନିସନ୍ସ ୱିଥ୍ ଏକ୍ଜାମ୍ପଲ୍ସ ଆଉ କେସ୍ ଷ୍ଟଡି ଉପରେ ମୁଁ ଫୋକସ୍ କରିଥିଲି।
ଆଚ୍ଛା, କେସ୍ ଷ୍ଟଡିଜ୍ ଅଧିକ ଫୋକସ୍ ଥିଲା, କାହିଁକିନା ଏଥିକ୍ସର ମେନ୍ ଥିମ୍ ବି କେସ୍ ଷ୍ଟଡିଜ୍ ବହୁତ ଅଧିକା ଥାଏ। ଏବେ ଆମେ ଆସିବା GS 1, 2, 3। ସମସ୍ତେ ତ ସିଲାବସ୍ ନିହାତି ଦେଖିଥିବେ, ବଟ୍ ମୁଁ ସ୍ପେସିଫିକ୍ ଗୋଟେ କ୍ୱେଶ୍ଚନ୍ କରିବି, ଓଡ଼ିଶା କଣ୍ଟେଣ୍ଟ କେମିତି ମ୍ୟାନେଜ୍ କଲେ?
ଓଡ଼ିଶା କଣ୍ଟେଣ୍ଟ ମୁଁ ନେଟ୍ରୁ ବହୁତ ରେଫର କରିଥିଲି ଆଉ କିଛିଟା PDF ସାଙ୍ଗମାନଙ୍କଠୁ ଆଣିକି ମୁଁ ପ୍ରେଫର କରିଥିଲି।
ମାନେ କଲେକ୍ସନ୍, ସେମିତି କିଛି Specific ନଥିଲା କି ମୋତେ ଏଇଠୁ ପଢ଼ିବାର ଅଛି?
collection। ମୁଁ ଏଇଠି ସ୍ପେସିଫିକ୍ ଦେଖୁନଥିଲି, କାହିଁକିନା ଓଡ଼ିଶା କଣ୍ଟେଣ୍ଟ ଏଇଟା ବି ମୁଁ ଜାଣିନଥିଲି କେମିତି କ'ଣ ଆସିବ, କୋଉଠୁ ଆସିବ। ତ ମୋ ପାଇଁ ଗୋଟେ ନ୍ୟୁ ଫିଲ୍ଡ ଥିଲା। ତ ମୁଁ ଯେତେ ଡାଇଭର୍ସ ରଖିପାରିଲି ତାକୁ, ମୁଁ ଭାବିଲି ମୋ ପାଇଁ ବେଟର ହବ।
Better
ତ ମୁଁ ତ ମଲ୍ଟିପଲ୍ ସୋର୍ସେସରୁ କଲେକ୍ଟ କରିକି ନିଜର ନୋଟ୍ସ ବନେଇଥିଲି ତ।
GS 1, GS 3 ଆମେ ଯଦି ଦେଖିବା, ସେଇ ଫର୍ମାଟ୍ରେ ଚାଲିଥିଲା। ଆଚ୍ଛା, ଆଉ ଯେଉଁ ଜେନେରିକ୍ ଗୁଡ଼ା ଥିଲା ସେଗୁଡ଼ା ସବୁ। ଆଚ୍ଛା, ମୁଁ ଯଦି ଡେଡିକେଟେଡ୍ ପ୍ରିପାରେସନ୍ ପଚାରିବି, OCS ପାଇଁ କୋଚିଂ ନେଇଛନ୍ତି କୋଉଠି?
ନାଇଁ, ମୁଁ OCS ପାଇଁ କୋଚିଂ ନେଇନି କୋଉଠି, ଡେଡିକେଟେଡଲି କୋଚିଂ।
ସବୁ online?
ଆଜ୍ଞା, ସବୁ ଅନଲାଇନ୍।
ଯୋଉଟା ଯାହା ଦରକାର ପଡ଼ିଲା, ସେଲ୍ଫ ଷ୍ଟଡି ଯେତିକି, ମାନେ ଯାହା ଜଣେ ଆରାମସେ କରିପାରିବେ ଯେଉଁ ପିଲାଙ୍କର ମାଇଣ୍ଡରେ ଥାଏ। ତେବେ ଆମେ ଆସିବା ଏତିକି ସବୁ ପରେ ଆମେ ଅପସନାଲକୁ ଆସିବା। ଅପସନାଲ କ'ଣ ଥିଲା ଆପଣଙ୍କର?
ମୋର ଅପସନାଲ ଜିଓଗ୍ରାଫି ଥିଲା।
ଜିଓଗ୍ରାଫି ଥିଲା।
ଆଜ୍ଞା।
ଯେତେବେଳେ ଦୁଇଟା ଅପସନାଲ ଥିଲା, କ'ଣ ରଖିଥିଲେ?
ଦୁଇଟା ଅପସନାଲ ବେଳେ ମୋର ଅପସନାଲ 1 ଜିଓଗ୍ରାଫି ଥିଲା, ଅପସନାଲ 2ଟା ହୋମ୍ ସାଇନ୍ସ ଥିଲା।
ହୋମ୍ ସାଇନ୍ସ ଥିଲା।
ତ ଏଥରକ ମୁଁ ଯେହେତୁ ଆଗକୁ UPSC ବି ଆଟେମ୍ପ୍ଟ କରିବାର ପ୍ଲାନ୍ ଅଛି, ତ ମୁଁ ହୋମ୍ ସାଇନ୍ସ କାଟିକି ମୁଁ ଜିଓଗ୍ରାଫି ଅପସନାଲ।
ଆଚ୍ଛା, UPSC ପାଇଁ ନହେଲେ ତ ହୋମ୍ ସାଇନ୍ସ ବହୁତ ଭଲ ମାର୍କ ରହେ, କମ୍ ସିଲାବସ୍ ବି, ସେଇ ହିସାବରେ ବହୁତ ଜଣ ଚୁଜ୍ କରନ୍ତି। ଆଚ୍ଛା, ଜିଓଗ୍ରାଫି କେମିତି କ'ଣ ହୁଏ?
ଜିଓଗ୍ରାଫି ଆକ୍ଚୁଆଲି ସିଲାବସ୍ ବହୁତ ଭାଷ୍ଟ ରହିଯାଉଛି ଆଉ ବହୁତ ଜଣ କହିଛନ୍ତି କି ମୋତେ ଆଗରୁ ବି କହିଥିଲେ ଆଉ ଏବେ ବି ଆମେ ୱିଟନେସ୍ କରୁଛୁ, ଏତେ ମାର୍କିଂ ଭଲ ହେଉନି। ବଟ୍ ଷ୍ଟିଲ୍ ଯଦି ଜଣେ ଚାହିଁବ ମାର୍କ ଆଣିପାରିବ, କାହିଁକିନା ଏକ୍ଜାମ୍ପଲ୍ସ ରହୁଛି, ଏକ୍ସେପସନ୍ସ ବି ରହୁଛି, ମାର୍କ ଆସୁଛି। ଆପଣଙ୍କୁ ଜିଓଗ୍ରାଫି ଅପସନାଲି ଦେଖିବାର ଅଛି କି କେତେ ଆପଣ କଣ୍ଟେଣ୍ଟରେ ଆପଣ ଭ୍ୟାଲ୍ୟୁ ଆଡିସନ୍ କରିପାରୁଛନ୍ତି, ୱିଥ୍ ଡାଇଗ୍ରାମ୍ସ ହଉ କି ଫ୍ଲୋ ଚାର୍ଟସ୍ ହଉ କି ଭ୍ୟାଲ୍ୟୁ ସ୍ପେସିଫିକ୍ ପଏଣ୍ଟସ୍ କେତେ ଆଡ଼୍ କରିପାରୁଛନ୍ତି, ସେଇଟା ଦେଖିବାର ଅଛି। ଆଉ ବହୁତ ଜଣ ଜିଓଗ୍ରାଫିରେ କ'ଣ କରନ୍ତି, ଫିଜିକାଲ ଜିଓଗ୍ରାଫିକୁ ବହୁତ ଫୋକସ୍ କରନ୍ତି, ହ୍ୟୁମାନ୍ ଜିଓଗ୍ରାଫି ଜେନେରାଲି ନେଗ୍ଲେକ୍ଟ ହେଇଯାଏ। ତ ସେଇଟା ଆମେ ଦେଖିଲୁ କି ଆପଣ ହ୍ୟୁମାନ୍ ଜିଓଗ୍ରାଫି ପଢ଼ିଲେ ତା ଦେହରୁ କ୍ୱେଶ୍ଚନ୍ସ ମେ ବି କମ୍ ଆସିପାରେ, କିନ୍ତୁ ତାର ଆସ୍ପେକ୍ଟ ଆପଣ ବହୁତ ଅଲଗା ପେପରରେ କି ବହୁତ ଅଲଗା ଆନ୍ସରରେ, ଯେମିତି ହଉ ଏସେରେ ହଉ କି ଏଥିକ୍ସରେ ହଉ, ଆପଣ ୟୁଜ୍ କରିପାରିବେ। ତ ତାର ବହୁତ ଭ୍ୟାଲ୍ୟୁ ଅଛି।
ଜିଓଗ୍ରାଫି ଅପସନାଲ ବହୁତ ହେଲ୍ପ କରେ, GS paper ବି ବହୁତ ହେଲ୍ପ କରେ।
ଆଜ୍ଞା, ନିଶ୍ଚୟ।
ବଟ୍ କିଛିଟା ସ୍ପେସିଫିକ୍, ସବୁ ତ ନୁହଁ, କାହିଁକିନା ଯଦି ଜଣେ ଲ କରୁଛନ୍ତି ତାଙ୍କ ପାଇଁ ତ ହେଲ୍ପଫୁଲ୍ ହେଇପାରିବନି।
କିଛିଟା ଜେନେରିକ୍।
କିଛି ଜେନେରିକ୍ ଅପସନାଲ୍ସ ଅଛି। କେମିତି ଅପସନାଲ ଚୁଜ୍ କରିଥିଲେ?
ମୋତେ ଆକ୍ଚୁଆଲି ଟ୍ରାଭେଲିଂ କରିବାର ବହୁତ ଇଚ୍ଛା ଅଛି, ବହୁତ ଭଲ ଲାଗେ ମୋତେ ଟ୍ରାଭେଲିଂ କରିବାକୁ। ତ ସେଇଠୁ ଫିଜିକାଲ ଜିଓଗ୍ରାଫି ସାଙ୍ଗରେ ଗୋଟେ ବହୁତ ଭଲ କନେକ୍ସନ୍ ହେଇଗଲା। ତ ସେଇଠୁ ମୁଁ ଡିସାଇଡ୍ କଲି କି ନାଇଁ, ଆଉ ଯେତେବେଳେ ପଢ଼ିବା ବି ମୁଁ ଆରମ୍ଭ କଲି, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ସବଜେକ୍ଟଟା। ତ ମୁଁ ଡିସାଇଡ୍ କଲି ନାଇଁ, ଜିଓଗ୍ରାଫି ଅପସନ୍ ରଖିବି ବୋଲି।
ହଁ, କାହିଁକିନା ସେପଟେ ଟେକ୍ନିକାଲ ଫିଲ୍ଡରେ ଏପଟକୁ ଆସିଲା ବେଳକୁ ତ ଡିସାଇଡ୍ କରିବାକୁ ହିଁ ପଡ଼ିବ କିଛି ଗୋଟେ। ତ ଆମେ ଟିକେ ମାର୍କିଂକୁ ଆସିବା। ମେନ୍ସରେ ଆପଣଙ୍କର ମାର୍କକୁ ନେଇକି ଆପଣ କେତେ ସାଟିସ୍ଫାଇଡ୍ ଅଛନ୍ତି? ଆଉ କେଉଁ ସବଜେକ୍ଟରେ କେମିତି କ'ଣ ମାର୍କ ରହୁଛି ଆଉ ଜେନେରାଲ କେତେ ରୁହେ? ଆଉ କେତେ ବେଟର ହେଇପାରିଥାନ୍ତା, କ'ଣ କହିବେ?
ମାର୍କିଂ ଆକ୍ଚୁଆଲି ଦେଖିବାକୁ ଗଲେ ଟିକେ ଏପଟ ସେପଟ ରହୁଛି, କାହିଁକିନା ବହୁତ ଜଣ ପିଲାଙ୍କଠୁ ମୁଁ ଶୁଣି ରିଭ୍ୟୁ ନେଇଛି, ଯେଉଁମାନେ କହିଥିଲେ ଭଲ ହେଇଛି ବୋଲି, ବଟ୍ କମ୍ ମାର୍କ ପାଇଛନ୍ତି। ଆଉ ବହୁତ ଜଣ ପିଲା କହୁଥିଲେ ନାଇଁ, ଆଭରେଜ ହେଇଛି, ବଟ୍ ଭଲ ମାର୍କ ପାଇଛନ୍ତି। ତ ସେଇଟା ତ ତାଙ୍କ ୱାର୍ଡ଼ ଉପରେ ନେଇ ହେବନି। ବଟ୍ ମୁଁ ନିଜ ଏକ୍ସପିରିଏନ୍ସରୁ କହିବି କି ଜିଓଗ୍ରାଫି ଅପସନାଲରେ ମୁଁ ଭଲ ହେଇଥିଲା ମୋର, ବଟ୍ ଆଜ୍ ଏକ୍ସପେକ୍ଟେଡ୍ ସେତେ ମାର୍କ ମିଳିନି।
କେମିତି କ'ଣ ଯଦି କମ୍ଫର୍ଟେବଲ୍ ଅଛନ୍ତି ନିହାତି ଜଣେଇ ପାରିବେ, ଦୁଇଟା ଅପସନାଲରେ ମିଶିକି ଇନ୍ ଜେନେରାଲ ପିଲାଙ୍କର କେତେ ଆସିଛି କି ଆପଣଙ୍କର ଅଧିକା ଆସି ମାନେ ମେ ବି ଆଉ ଆସିପାରିଥାନ୍ତା?
କାହିଁକିନା ଆମେ PSIR ଧର ଅପସନାଲ ଦେଖୁଛୁ କି ପବ୍ ଆଡ୍ ଅପସନାଲ ଦେଖୁଛୁ ଆଉ ଜିଓଲୋଜି ଅପସନାଲ ଦେଖିଲେ ବହୁତ ଭଲ ମାର୍କିଂ।
500 ମାର୍କରୁ କେତେ ଆଭରେଜ ଆସିବା କଥା?
ସେମାନେ ତାଙ୍କର ସେଇ ପେପରରେ ସବୁ 300 ପ୍ଲସ୍ ରହୁଛି ଆଭରେଜ ମାର୍କ।
Average।
କିନ୍ତୁ ଯେତିକି ମୁଁ ଫ୍ରେଣ୍ଡ ସର୍କଲ ଭିତରେ ଜାଣିବାରେ ଜିଓଗ୍ରାଫି 280 ମ୍ୟାକ୍ସିମମ୍। ତ ସେଇଠି ଅପସନାଲରେ ଗୋଟେ ବହୁତ ବଡ଼ ଗ୍ୟାପ୍ କ୍ରିଏଟ୍ ହେଇଯାଉଛି। ଆଉ ଏଇଠି ଦେଖାଉଛି ଅପସନାଲର ଭ୍ୟାଲ୍ୟୁ କେତେ ରହୁଛି ଆପଣଙ୍କ ସିଭିଲ୍ ସର୍ଭିସେସରେ। ତ ରାଇଟ୍ ଅପସନାଲ ଚୁଜ୍ କରିବାଟା କେତେ ବଡ଼ ଚ୍ୟାଲେଞ୍ଜ ରହୁଛି ଏଇଠି ଆପଣଙ୍କ ପାଇଁ। ତ ଯେହେତୁ ଆପଣ ଯଦି କ୍ରାକ୍ କରିବାର ଅଛି, ଧର ବି ଆପଣ କ୍ରାକ୍ କଲେ, ଏଇଟା ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ASOରେ ରାଙ୍କ 1 ASO, last rank ବି ASO, କିନ୍ତୁ OCSରେ କ୍ଲାସ୍ 1, କ୍ଲାସ୍ 2 ଦୁଇଟା ରହିଯାଉଛି। ତ ଆପଣଙ୍କ ଅପସନାଲ ମାର୍କ ଆପଣ ରାଙ୍କ ଡିସାଇଡ୍ କରିବାରେ ବହୁତ ହେଲ୍ପ କରିବ। ସେଥିପାଇଁ ସେଇଟା ଟିକେ ନେଇ କେୟାରଫୁଲ୍ ରହିବାକୁ ପଡ଼ିବ।
ଜିଏସ୍ ଅଧିକା ଇମ୍ପୋର୍ଟାଣ୍ଟ ନା ଅପସନାଲ୍ ଅଧିକା ଇମ୍ପୋର୍ଟାଣ୍ଟ?
ଆଫ୍ଟର ଆଟେମ୍ପ୍ଟ ମୁଁ କହିବି ଅପସନାଲ୍ ଅଧିକା ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ଜିଏସ୍ ଆପଣଙ୍କର ବେସ୍ ଥିବ। ଯେହେତୁ ଆପଣ ପ୍ରିଲିମ୍ସ କ୍ଲିୟର କରି ମେନ୍ସ ଦେଉଛନ୍ତି, ଜିଏସ୍ ବେସ୍ ଥିବ, ଆପଣ ଆଟେମ୍ପ୍ଟ କରିକି ଲେଖିପାରିବେ। ଆଉ ସେଥିରେ ମାର୍କିଂ ଅଲମୋଷ୍ଟ ଇକ୍ୱାଲ୍ ରୁହେ ପାଖାପାଖି। ଟପର୍ସ ମାନେ ଯିଏ ରହିବେ ଆଉ ଆଭରେଜ ଷ୍ଟୁଡେଣ୍ଟ ଦେଖିବେ ଯେ ଅଛନ୍ତି ଲିଷ୍ଟରେ, ତାଙ୍କର ମାର୍କ ବହୁତ ଡିଫରେନ୍ସ ନାହିଁ। ମେନ୍ ଡିଫରେନ୍ସ କ୍ରିଏଟ୍ ହେଉଛି ଅପସନାଲରେ। ତ ମୋ ହିସାବରେ ଅପସନାଲଟା ବହୁତ ଇମ୍ପୋର୍ଟାଣ୍ଟ।
ଅପସନାଲ୍ ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା।
ସେଟା ଏଜ୍ ଦେବ ପିଲାମାନଙ୍କୁ।
ଆଜ୍ଞା, ନିଶ୍ଚୟ।
ତେବେ ଆମେ ଆସିବା ଇଣ୍ଟରଭ୍ୟୁ ପାଖକୁ। ବହୁତ ଜଣଙ୍କ ଗୋଟେ ମିସକନସେପସନ୍ ଥାଏ କି ଇଣ୍ଟରଭ୍ୟୁ ନେଇକି, ଲାଙ୍ଗୁଏଜକୁ ନେଇକି। ଲାଙ୍ଗୁଏଜ କ'ଣ, କୋଉଥିରେ ଦେଇଥିଲେ, ଓଡ଼ିଆ ନା?
ମୁଁ ଇଂଲିଶରେ ଦେଇଥିଲି।
ଇଂଲିଶରେ ଦେଇଥିଲେ।
ଆଜ୍ଞା।
ଓଡ଼ିଆ ଅପସନ୍ ଥିଲା?
ଅପସନ୍ ଥିଲା।
ଜାଣିଥିବେ ନିହାତି, ବହୁତ ଜଣ ଓଡ଼ିଆରେ ବି ଦେବାର ଜାଣିଥିବେ।
ଆଜ୍ଞା।
ଆଚ୍ଛା, କ'ଣ କେମିତି ଏକ୍ସପିରିଏନ୍ସ କେମିତି ଥିଲା ଇଣ୍ଟରଭ୍ୟୁର?
ଇଣ୍ଟରଭ୍ୟୁରେ ଗଲାବେଳକୁ ସେମାନେ ବହୁତ ଗ୍ରିଲ୍ କରିଥିଲେ, ସେମାନେ ନର୍ଭସ୍ କରିବାକୁ ଟ୍ରାଏ କରିଥିଲେ, ବଟ୍ ଆଗରୁ ପ୍ରିପେୟାର ହେଇକି ଯାଇଥିଲି ମୁଁ କି ନାଇଁ, କିଛି ବି ହେଇଯାଉ, କନଫିଡେଣ୍ଟ ରହିବି। ଯାହା ଆସିବ ଆପଣଙ୍କୁ ଆନ୍ସର୍ ଦେବାର ଅଛି, ଯାହା ଆସିବନି ସେଇଟାକୁ ସ୍କିପ୍ କରିବାର ଅଛି। ମାନେ ଯେଉଁ ଟପିକ୍ରେ ଆମ ଷ୍ଟ୍ରେନ୍ଥ ରହୁଛି, ଆମେ ଟ୍ରାଏ କରିବା ସେଇଥିରେ ତାଙ୍କୁ ଏନଗେଜ୍ କରିବା ପାଇଁ ବୋର୍ଡ଼ ମେମ୍ବର୍ସମାନଙ୍କୁ। ଯେଉଁଟା ଆମ ୱିକନେସ୍, ଆମେ ଡାଇରେକ୍ଟଲି କହିଦେବା କି ଏଇଟା ଆମେ ଏବେ ଜାଣିନୁ, ବଟ୍ ଫର୍ଦର ଆମେ ତାକୁ ଦେଖିବୁ। ଆଉ କିନ୍ତୁ ଯଦି ଆପଣ କହିବେ କି ନାଇଁ, ବିଲକୁଲ ଜାଣିନି, ଦେନ୍ ଗୋଟେ ବ୍ୟାଡ୍ ଇମ୍ପ୍ରେସନ୍।
କେତେ ଜଣ ପ୍ୟାନେଲିଷ୍ଟ ଥିଲେ?
ତିନି ଜଣ ରହୁଥିଲେ।
ତିନି ଜଣ ରହୁଥିଲେ।
ଆଜ୍ଞା।
ସ୍ପେସିଫିକ୍ କିଛି କ୍ୱେଶ୍ଚନ୍ ମନେ ଅଛି?
ବହୁତ କିଛି ପଚାରିଥିଲେ, ଅପସନାଲକୁ ନେଇକି ବହୁତ କିଛି ପଚାରିଥିଲେ, ସ୍ପେଶାଲି କ୍ଲାଇମେଟୋଲୋଜି ଉପରେ, ସାଇକ୍ଲୋନ୍ ହଉ କି ଆପଣଙ୍କର ସୁନାମି ହଉ, ଆର୍ଥକ୍ୱେକ୍, ଭଲକାନିଜମକୁ ବହୁତ କିଛି ପଚାରିଥିଲେ। ଆପଣଙ୍କର ଏଲ୍ ନିନୋ, ଲା ନିନାକୁ ନେଇକି ପଚାରିଥିଲେ। ତାପରେ ପଞ୍ଚାୟତି ରାଜ ସିଷ୍ଟମ ଉପରେ କିଛି କ୍ୱେଶ୍ଚନ୍ ଆସିଥିଲା ଆମର ପଲିଟିରୁ। ତାପରେ ଓଡ଼ିଶା ସ୍ପେସିଫିକ୍ କିଛିଟା ପଚାରିଥିଲେ।
ଭିଟି ବାଲା କ୍ୱେଶ୍ଚନ୍ କିଛି, ମାନେ ଆଉଟ୍ ଅଫ୍ the box ଯାଇକି କିଛି ପଚାରିଥିଲେ?
ସେମିତି କିଛି ଆସିନଥିଲା ମୋ ଭାଗ୍ୟରେ।
ହଁ, ଭାଗ୍ୟରେ ଆସିନଥିଲା। ଆଚ୍ଛା, ପର୍ଟିକୁଲାର କ୍ୱେଶ୍ଚନ୍ ଯୋଉଠିକି ଲାଗିଲା କି କ୍ୱେଶ୍ଚନ୍ ମୁଁ ଆଉ ବେଟର କହିପାରିଥାନ୍ତି, ମାନେ ଲାଗିଥିବ କି ନାଇଁ ଏଠି ଗଲା?
ନାଇଁ, ଗୋଟେ Point ଥିଲା ଇଣ୍ଟରଭ୍ୟୁ ଷ୍ଟାର୍ଟିଂରେ ହିଁ, ଯୋଉଠି ଚେୟାରମ୍ୟାନ୍ ସାର୍ ମୋତେ କହିଲେ କି ତୁମେ ବିଟେକ୍ କରିଛ, ବଟ୍ ତୁମେ clerical line, junior clerk, junior assistant କାହିଁ ଜଏନ୍ କଲ?
Impression.
ବଟ୍ ସେଇ ଟାଇମ୍ରେ ମୁଁ ଆନ୍ସର୍ ଦେବା ଆଗରୁ ହିଁ ସାର୍ ମୋତେ ଅଟକେଇ ଦେଲେ, ସେ କହିବାକୁ ଦେଇନଥିଲେ। ସେ ତା ନେକ୍ସଟ କିଛିଟା କ୍ୱେଶ୍ଚନ୍ ପଚାରିବା ଷ୍ଟାର୍ଟ କରିଥିଲେ। ସେଇଠୁ ମୋତେ ଟିକେ ଫିଲିଂ ଆସିଲା କି what if negative impression create ହେଇଛି, ମାର୍କ କମିଯିବ। ବଟ୍ ପରେ ମୁଁ ଜାଣିଲି କି ସେ ଜଷ୍ଟ ଟେଷ୍ଟ କରୁଥିଲେ କି ନା ମାର୍କ ବହୁତ ସାର୍ ବହୁତ ଭଲ ମାର୍କ ଦେଇଛନ୍ତି ବୋର୍ଡ଼ର ତ।
ଭଲ ମାର୍କ ଦେଇଛନ୍ତି ବହୁତ ବୋର୍ଡ଼ର। ଏବେ ପିଲାମାନଙ୍କର ବହୁତ ଜଣଙ୍କର କ୍ୱେରିଜ୍ ରହୁଛି କି ଆନ୍ସର ରାଇଟିଂକୁ ନେଇକି କ୍ୱେରିଜ୍ ରହୁଛି। ଡେ ୱାନ୍ ଆନ୍ସର ରାଇଟିଂ କରିବୁ ନା ମଝିରେ ଆନ୍ସର ରାଇଟିଂ କରିବୁ, କେବେ ଆନ୍ସର ରାଇଟିଂ କରିବୁ, କ'ଣ କହିବେ?
ବହୁତ ଜଣଙ୍କଠୁ ମୁଁ ଶୁଣିଛି କି ଡେ ୱାନ୍ରୁ ଆନ୍ସର୍ ରାଇଟିଂ କରିବା କଥା, କିନ୍ତୁ ମୁଁ ଜଣେ କଲିగ్ ସାଙ୍ଗରେ କଥା ହେଇଥିଲି, ଯିଏ OCS 2021 clear କରିଥିଲେ।
ନିଜେ କ'ଣ କରିଥିଲେ?
ସିଏ ମୋତେ କହିଥିଲେ କି ଆନ୍ସର୍ ରାଇଟିଂ ତୁମର କେମିତି ସ୍ପିଡ୍ ରହୁଛି ସେଇଟା ଫୋକସ୍ ରଖ, ଆଉ କଣ୍ଟେଣ୍ଟ ପାଇଁ ଡର ନା, କଣ୍ଟେଣ୍ଟ ତୁମେ ପଢ଼ି ପଢ଼ି ଚାଲ, ଆପେ ଆପେ ଆସିବ। ସିଏ ମୋତେ ଆଡ଼ଭାଇସ୍ କରିଥିଲେ କି ତୁମେ OCS ପାଇଁ ନିଜ ଆନ୍ସର୍ ଷ୍ଟ୍ରକ୍ଚରଟା କେମିତି କରୁଛ ସେଟା ଟିକେ ଆଟେନସନ୍ ଦିଅ। ଯେମିତିକି ଆପଣ କେତେ ପଏଣ୍ଟସ୍ ଲେଖୁଛନ୍ତି, କେତେ ଭ୍ୟାଲ୍ୟୁ ରହୁଛି ପଏଣ୍ଟସରେ, ଅଣ୍ଡରଲାଇନ୍ କରନ୍ତୁ, ଗ୍ରାଫ୍ସ ଆଡ଼୍ କରନ୍ତୁ, ଡାଇଗ୍ରାମ ଆଡ଼୍ କରନ୍ତୁ, ଆଉ ଟ୍ରାଏ କରନ୍ତୁ ସବୁ ଆନ୍ସର ଷ୍ଟାର୍ଟିଂରେ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇକି ଷ୍ଟାର୍ଟ କରିବା ପାଇଁ, instead of directly starting with definition। ତ ଏଇଟା ବହୁତ ଭ୍ୟାଲ୍ୟୁ ଆଡ଼୍ କରିବ। ଆଉ ସେ ମୋତେ କହିଥିଲେ କି ଆନ୍ସରଟାକୁ ଆପଣ ନିଜର ପ୍ରେଜେଣ୍ଟେବଲ୍ କରନ୍ତୁ। ତ ଯିଏକି ଏକ୍ଜାମିନର ଚେକ୍ କରିବ, ତାକୁ ଦେଖିବାକୁ ଭଲ ଲାଗିବ। ସେ କହିବ, ହଁ, ପିଲାଟା ଯାହା ଲେଖିଛି ଭଲ ଲେଖିଛି, ମୁଁ ଟିକେ ପଢ଼େ। ତ ଏକ୍ଜାମିନରକୁ ପଢ଼ିବାକୁ ଫୋର୍ସ କରିବାକୁ ପଡ଼ିବ ଆମକୁ।
ହ୍ୟାଣ୍ଡ ରାଇଟିଂ କେତେ ଇମ୍ପୋର୍ଟାଣ୍ଟ?
ହ୍ୟାଣ୍ଡ ରାଇଟିଂ ଇମ୍ପୋର୍ଟାଣ୍ଟ ରହିବ।
ଆପଣଙ୍କର କେମିତି ଥାଏ?
ମୋ ହ୍ୟାଣ୍ଡ ରାଇଟିଂ ଭଲ ଥିଲା।
ଭଲ ଥିଲା?
ଆଜ୍ଞା, ଭଲ ଥିଲା। ମୋର ଷ୍ଟାର୍ଟିଂରୁ ହ୍ୟାଣ୍ଡ ରାଇଟିଂ ଭଲ ଥିଲା, ଆଉ ସେଇଟା ବହୁତ ବଡ଼ ରୋଲ୍ ବି ପ୍ଲେ କରେ, କାହିଁକିନା ଗୋଟେ ଏକ୍ଜାମିନର ମାଇଣ୍ଡ ଗୋଟେ ପରସେପସନ୍ କ୍ରିଏଟ୍ ହେବ କି ହଁ, ପିଲାଟା ଲେଖିଛି ମାନେ ଭଲସେ ଲେଖିଛି, ଟିକେ ପଢ଼ିବା, ଏଫର୍ଟ ଦେଇକି ପଢ଼ିବେ ସେ, ଆଉ ଡେଫିନେଟଲି ମାର୍କିଂ ଭଲ ରହିବ।
Perception create କରେ। ନୋଟ୍ ମେକିଂର କେତେ ରୋଲ୍ ରହିବ?
ନୋଟ୍ ମେକିଂର ବହୁତ ରୋଲ୍ ରହିବ, କାହିଁକିନା ଆପଣଙ୍କ ମେନ୍ସ, ପ୍ରିଲିମ୍ ଆଉ ମେନ୍ସ ମଝିରେ ଯଦି ଆପଣ ପଢ଼ା ଷ୍ଟାର୍ଟ କରୁଛନ୍ତି, ସେଇ ଟାଇମ୍ରେ ବହୁତ କମ୍ ଗ୍ୟାପ୍ ରହିବ, ଆଉ ସେଇ ଟାଇମ୍ରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ କେତେ ଅଧିକା ରିଭିଜନ୍ କରିପାରିବେ। ଆଉ ସବୁ ଏମିତି ବି ସିଚୁଏସନ୍ ଆସିବ କି ସବୁ ଟପିକ୍ କଭର୍ କରିହେବନି। ତ ଆପଣଙ୍କୁ ଦେଖିବାକୁ ପଡ଼ିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସରୁ କେଉଁଟା ଅଧିକା ୱେଟେଜ୍ ରହୁଛି, ତାକୁ ଫୋକସ୍ କରିକି ଆପଣ ବାକି ସେଇ ଟାଇମ୍ରେ ଟ୍ରାଏ କରିବାକୁ ପଡ଼ିବ ସେଇଟା କେମିତି ଆନ୍ସର୍ରେ ୟୁଜ୍ କରିବେ ଆପଣଙ୍କର। ତ ଆପଣ ନିଜ ଆନ୍ସର୍କୁ ଯେତେ ପ୍ରେଜେଣ୍ଟେବଲ୍ କରିବେ କି ଭ୍ୟାଲ୍ୟୁ ଆଡ଼ିସନ୍ କରିବେ, ଆପଣଙ୍କୁ ସେତେ କ୍ଲିୟର କରିବା ଚାନ୍ସେସ୍ ବଢ଼ିବ।
ଆଚ୍ଛା, ଏଇ ସେକ୍ସନ୍ ଭିତରେ ଆମେ ଆସିବା କି OCS କରିବାର ଆମ୍ବିସନ୍ କ'ଣ କି UPSC କରିବାର, ସୋସାଇଟି ପାଇଁ କ'ଣ କରିବାର ଇଚ୍ଛା ଅଛି, କେଉଁ ସେକ୍ସନରେ କ୍ୱେଶ୍ଚନ୍ ଆସିଥିଲା ଇଣ୍ଟରଭ୍ୟୁରେ ଏଇ କ୍ୱେଶ୍ଚନ୍?
ସେ ତ ପଚାରିଥିଲେ, ଡେଫିନେଟଲି ପଚାରିବେ, ୱାଇ ସିଭିଲ୍ ସର୍ଭିସେସ୍?
Why civil?
ତ ସେଇଠି ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ କି ମାନେ ଆମର ରିଏଲ୍ ଏମ୍ଟା କ'ଣ, ମାନେ ଆମେ କାହିଁ ଚାହୁଁଛୁ ସିଭିଲ୍ ସର୍ଭିସ୍ ଜଏନ୍ କରିବାକୁ, ଯୋଉଟାକି ଆମ ପାଇଁ ହେଉଛି ଲୋକମାନଙ୍କର ସେବା। ଏବେ ବି ଆମକୁ ଆଜ୍ ଆନ୍ ASO ଲୋକମାନଙ୍କ ସେବା କରିବାକୁ ଚାନ୍ସ ମିଳୁଛି, ବଟ୍ OCS ପାଇଲା ପରେ ଆପଣ ଫିଲ୍ଡ ଲେଭେଲରେ କାମ କରିବେ, ଯୋଉଟାକି ଅଧିକା ଗୋଟେ ବ୍ରଡର ପର୍ସପେକ୍ଟିଭ ଦିଏ ଲୋକମାନଙ୍କୁ ହେଲ୍ପ କରିବା ପାଇଁ, କାହିଁକିନା ଆପଣ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟର ପଲିସିକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେଇଠି। ତ ସେଇଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ପ୍ଲେ କରିକି ଅନ୍ୟମାନଙ୍କୁ ହେଲ୍ପ କଲେ ନିଜକୁ ଯେଉଁ ସାଟିସ୍ଫ୍ୟାକ୍ସନଟା ମିଳେ, ସେଇଟା ଆମର ସେଲ୍ଫ ଗ୍ରୋଥରେ ବି କାମ ଦେବ ବହୁତ।
ପର୍ସନାଲି କେଉଁ ଫିଲ୍ଡକୁ ଆପଣ ବେଶୀ ଭାବନ୍ତି କି ଏଇ ଫିଲ୍ଡରେ ମୁଁ କାମ କଲେ ବେଟର୍ ହୁଅନ୍ତା, ଯଦି ଆପଣଙ୍କୁ ଅପସନ୍ ମିଳୁଛି, କାହିଁକିନା ବହୁତ ସମୟରେ ଗୁଡ଼ାଏ ଜିନିଷ ଆପଣଙ୍କୁ କନସୋଲିଡେଟେଡ୍ ହେଇଯାଏ ଆଗକୁ ଗଲା ପରେ। ଯଦି ଆପଣଙ୍କୁ ଅପସନ୍ ଦିଆଯାଉଛି, ତ ଯଦିଓ ଇଣ୍ଟରଭ୍ୟୁ ନୁହଁ, ମୁଁ ଆପଣଙ୍କୁ ଜଷ୍ଟ ପଚାରିବାକୁ ଚାହିଁବି କି ଆପଣଙ୍କୁ ଲାଗୁଛି କି କେଉଁ ଫିଲ୍ଡ ଗଲେ ଆପଣ ବେଶୀ ସେଇ ଫିଲ୍ଡରେ କାମ କରିବେ, ଆମ ରାଜ୍ୟ ଆଗକୁ ଯିବ?
ମୋର ଆକ୍ଚୁଆଲି ସେମିତି କିଛି କ୍ରାଇଟେରିଆ ନଥିଲା। ମୁଁ ଯେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି, ମୋର ଗୋଟିଏ ଏମ୍ ଥିଲା କି ଲୋକମାନଙ୍କୁ କାମ କରିବି ଆଉ ଆଜ୍ଞା, ଭଲସେ କାମ କରିବି।
ପହଞ୍ଚିବାର ଅଛି ଆଗ ସେ
ତ ଆଜ୍ଞା, ଯାହା ବି କରିବି ଭଲସେ କରିବି।
ଯାହା ବି କରିବି ଭଲସେ କରିବି।
ତ ୱାନ୍ସ ପହଞ୍ଚିଗଲା ପରେ ନେକ୍ସଟ କ'ଣ ଆଟେମ୍ପ୍ଟ ନେବାର ସେଇଟା ଦେଖିବାକୁ ପଡ଼ିବ, ବଟ୍ ଆଗେ ଫାର୍ଷ୍ଟ ପହଞ୍ଚିବାର ସେଇଠି।
ଆଚ୍ଛା, 152 ର୍ୟାଙ୍କ ରହୁଛି।
ଆଜ୍ଞା।
ଆମେ ଯଦି ଦେଖିବା, ତାହେଲେ କ'ଣ ପୋଷ୍ଟ ମିଳିବାର ଚାନ୍ସେସ୍ ରହୁଛି?
ହାଇ ଚାନ୍ସେସ୍ ଅଛି କି ORS ମିଳିବ, ବଟ୍ ବହୁତ ସ୍ଲିମ୍ ଚାନ୍ସ ଅଛି କି ମେ ବି OS ହେଇପାରେ। ବଟ୍ ସେଇଟା ବହୁତ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, ସେଇଟା ମୋ ହାତରେ ନାହିଁ। ତ ଏବେ ଦେଖିବାକୁ ଗଲେ ଆଟ୍ ପ୍ରେଜେଣ୍ଟ ଚାନ୍ସ ଅଛି କି ORS ହେବ।
ORS ର ଅନଫିଲ୍ଡ କୋଉ ଜବ୍ କ'ଣ ଥାଏ ପିଲାଙ୍କୁ ଯଦି କହିବେ?
ORS ର ଅନଫିଲ୍ଡ ଜବ୍ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ କଲେକ୍ଟର ଗୋଟେ ପୋଷ୍ଟିଂ ରହୁଛି। ଆଉ ଗୋଟେ ରହୁଛି ଆପଣଙ୍କର ଆଡିସନାଲ ତହସିଲଦାର ରହୁଛି, ଆଉ ରହୁଛି ସବ୍ ରେଜିଷ୍ଟ୍ରାର। ଆଉ କିଛିଟା ବି ଅଛି, ବଟ୍ ମ୍ୟାକ୍ସିମମ୍ ପୋଷ୍ଟ ଏଇ ଭିତରୁ।
ଏଇ ଭିତରୁ OS ହେଲେ?
OS ହେଲେ ଆପଣଙ୍କର ଆଇଦର BDO ହେବେ, ତହସିଲଦାର ହେବେ, ନହେଲେ ଡେପୁଟି କଲେକ୍ଟର ହେବେ।
ଏ ତିନିଟାର ଗୋଟେ ସେକ୍ସନ୍ ରହୁଛି। ତ ଆମେ ଯଦି ପ୍ରିପାରେସନ୍ ଦେଖିବା, ମୋଟିଭେସନ୍ କାହାକୁ ମାନିବେ ଆଉ ଆପଣ ଡିଷ୍ଟ୍ରାକ୍ସନ୍ କାହାକୁ କହିବେ? ମୋଟିଭେସନ୍ ଫାଷ୍ଟ କୁହନ୍ତୁ, କେଉଁ ଜିନିଷକୁ ନେଇକି ମୋଟିଭେଟେଡ୍ ରହୁଥିଲେ?
ମୋଟିଭେସନ୍ ତ କହିବାକୁ ଗଲେ ଡେଫିନେଟଲି ସେଲ୍ଫ ମୋଟିଭେସନ୍ ଦରକାର। ଆଉ ମୋ ପାଇଁ ବହୁତ ବଡ଼ ମୋଟିଭେସନ୍ ଥିଲେ ମୋ ପ୍ୟାରେଣ୍ଟସ୍। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଇଭେନ୍ ଷ୍ଟାର୍ଟିଂ ପ୍ରିପାରେସନ୍ ଷ୍ଟାର୍ଟିଂରୁ ନେଇ ହଉ କି ଇଭେନ୍ ତା ପୂର୍ବରୁ ମୁଁ IT line ଛାଡ଼ିକି ଆସିଲି, କ୍ୱିଟ୍ କଲି, ମୁଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କଲି, ସେମାନେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି ଆଉ ପାଇବାରେ ତାଙ୍କର ବହୁତ ବଡ଼ ରୋଲ୍।
ଆଚ୍ଛା, ଡାଉନ୍ ଟାଇମ୍ କେବେ ଆସିଛି, ଏମିତି ଲାଗିଛି କି ବହୁତ ହେଇଗଲାଣି, ମୁଁ ତ ଅଲରେଡ଼ି ଏଷ୍ଟାବ୍ଲିଶ୍ ହେଇଗଲିଣି, ଏସବୁ ତ ଅଛି, ଡିସେଣ୍ଟ ସାଲାରୀ ବି ଏସବୁ ଆସିଯାଉଛି, ତ ଏବେ କେମିତି ଆପଣଙ୍କୁ କେବେ ଲାଗିଛି କି ନାଇଁ, ମୁଁ ଏଠି ହେଇଗଲା, ବହୁତ ହେଇଗଲା, ଆଉ ହେବନି, କେବେ ଲାଗିଛି ସେମିତି?
ମୋତେ ଆକ୍ଚୁଆଲି ପଢ଼ାପଢ଼ି କରିବାକୁ ବହୁତ ଭଲ ଲାଗେ।
ତ ସେମିତି କେବେ ଆସିନି ମାଇଣ୍ଡ?
ଆସିନି କେବେ, ବଟ୍ ଯେବେ ବି ଆସେ କିଛିଟା ଟାଇମ୍ ରୁହେ, ଡେଫିନେଟଲି ଆସିବ, କାହିଁକିନା ଆପଣ ଭୁବନେଶ୍ୱରରେ ରହିଲି, ଭଲ ସାଲାରୀ ପାଉଛି, ବଟ୍ ସେଇ ଟାଇମ୍ରେ ଆପଣଙ୍କୁ ମନେ ପକାଇବାକୁ ପଡ଼ିବ କି ଆପଣ ପ୍ରିପାରେସନ୍ ଜର୍ଣ୍ଣିଟା କାହିଁ ଷ୍ଟାର୍ଟ କରିଥିଲେ, ଇନିସିଆଲି କାହିଁ ଷ୍ଟାର୍ଟ କରିଲେ। ସେଇଟା ହିଁ ଆପଣଙ୍କୁ ମୋଟିଭେସନ୍ ଦେବ ଆଗକୁ ପଢ଼ିବା ପାଇଁ, ଯେପର୍ଯ୍ୟନ୍ତ ଆପଣ ନିଜର ଏମ୍ ନ ପହଞ୍ଚିଛନ୍ତି। ସେଇଟା ବହୁତ
ସେଇଟା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିବ।
ଆଜ୍ଞା।
ଡିଷ୍ଟ୍ରାକ୍ସନ୍ସ କ'ଣ କ'ଣ ଥିଲା?
ଡିଷ୍ଟ୍ରାକ୍ସନ୍ ତ ଆଜିକାଲିକା ଜେନେରେସନ୍ ପିଲାଙ୍କ ପାଇଁ ବହୁତ ବଡ଼ ଡିଷ୍ଟ୍ରାକ୍ସନ୍ ହେଉଛି ସୋସିଆଲ ମିଡ଼ିଆ।
ୟୁଜ୍ କରୁଥିଲେ?
ସୋସିଆଲ ମିଡ଼ିଆ ମୁଁ ପ୍ରିପାରେସନ୍ ଟାଇମ୍ରେ ବନ୍ଦ କରିଦେଇଥିଲି। ବହୁତ ବେୟାରଲି ୟୁଜ୍ କରେ, ବଟ୍ ମେନଲି ପ୍ରିପାରେସନ୍ ଟାଇମ୍ରେ ମୁଁ ଟିକେ ଆଭଏଡ଼ କରିବାକୁ ଟ୍ରାଏ କରିଥିଲି। ଇଭେନ୍ ଯାହା ସୋସିଆଲ ମିଡ଼ିଆ ଆପ୍ ମୁଁ ଅନଇନଷ୍ଟଲ୍ କରିଦେଇଥିଲି। ଯେ ବେସିକ୍ ଯେଉଁଟାକି ହ୍ୱାଟ୍ସଆପ୍, ଟେଲିଗ୍ରାମ ଧର ମେଟେରିଆଲ୍ ପାଇଁ ଦରକାର, ସେତିକି ରଖିଥିଲି ଖାଲି। ତ ସେଇଟା ଗୋଟେ ଯଦି ପିଲାମାନେ ଯିଏ ବି ଆସ୍ପିରାଣ୍ଟ ଅଛନ୍ତି ଗୋଟେ କଣ୍ଟ୍ରୋଲ ଆଣିପାରିବେ, ନିଜ ଲାଇଫକୁ ଯଦି ଡିସିପ୍ଲିନ୍ କରିପାରିବେ, ଦେନ୍ ସକ୍ସେସ୍ର ଚାନ୍ସେସ୍ ବହୁତ ବଢ଼ିଯିବ।
ଆଚ୍ଛା, ୟା ଆଗକୁ ପ୍ଲାନ୍ କ'ଣ ଆପଣଙ୍କର?
ଆଗକୁ ପ୍ଲାନ୍ ତ ଅଛି ଭଲସେ କାମ କରିବାର ଅଛି ଆଉ ତା ସାଙ୍ଗରେ ଟାଇମ୍ କାଢ଼ିକି ପ୍ରିପାରେସନ୍ ଫର୍ଦର କ୍ୟାରି ଅନ୍ କରିବାର ଅଛି।
UPSC ପାଇଁ କରିବାର ଅଛି ପ୍ରିପାରେସନ୍।
ଆଜ୍ଞା।
ସେଟା ଗୋଟେ ଅଲ୍ଟିମେଟ୍ ଥିମ୍ ରହୁଛି।
ଆଜ୍ଞା।
ତେବେ ଆମେ ଯଦି ଆପଣଙ୍କର ଦେଖିବା, ଏଇ ଜର୍ଣ୍ଣି ଭିତରେ ଦେଖିବା, ଆମେ ପିଲାମାନଙ୍କୁ କ'ଣ କହିପାରିବେ ଆପଣ? ଆମେ ଯଦି ମୁଁ ଦୁଇଟା ପ୍ରଶ୍ନ ପଚାରିବି ପିଲାମାନଙ୍କ ପାଇଁ, ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ ଜର୍ଣ୍ଣିରେ ଅଛନ୍ତି, 3 ବର୍ଷ, 4 ବର୍ଷ, 5 ବର୍ଷ ହେଇଗଲାଣି, ଆଉ ଯେଉଁମାନେ ଫ୍ରେଶ୍ ପ୍ରିପାରେସନ୍ କରୁଛନ୍ତି। ଫାର୍ଷ୍ଟ ମୁଁ ପଚାରିବି, ଫ୍ରେଶ୍ ପିଲାଙ୍କ ପାଇଁ କ'ଣ କହିବେ? ମାନେ ଏମିତି କିଛି ଦୁଇ ତିନିଟା ଜିନିଷ କହିବେ ଯେଉଁଟାକି ସେମାନେ ଚାହୁଁଛନ୍ତି, ତାଙ୍କୁ ଗୋଟେ ଦରକାର।
ଫ୍ରେଶ୍ ପ୍ରିପାରେସନ୍ କରୁଥିବା ପିଲାମାନଙ୍କ ପାଇଁ ଗୋଟେ ଜିନିଷ ରହିବ ଯେ ଆପଣ ଷ୍ଟାର୍ଟିଂ ଯେତେବେଳେ କରୁଛନ୍ତି, ଗୋଟେ ଭଲ ଗାଇଡ଼ କି ମେଣ୍ଟର ଦେଖନ୍ତୁ, ଯିଏକି ଆପଣଙ୍କୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଇକି ଠିକ୍ସେ ଗାଇଡ଼ କରିବେ। କାହିଁକିନା ଗୋଟେ ପ୍ରିପାରେସନ୍ ଜର୍ଣ୍ଣି ମାନେ ୱାନ୍ ଇୟର୍ ଯାଉଛି, ତ ୱାନ୍ ଇୟର୍ ସମସ୍ତଙ୍କ ପାଇଁ ନଥାଏ। ମାନେ ସପୋଜ୍ ଫିମେଲ୍ କ୍ୟାଣ୍ଡିଡେଟ୍ସ ହୁଅନ୍ତୁ, ମେ ବି ସେମାନେ ବହୁତ ଟାଇମ୍ ଆଫୋର୍ଡ଼ ନ କରିପାରିବେ, କି ମେଲ୍ କ୍ୟାଣ୍ଡିଡେଟ୍ସ ହୁଅନ୍ତୁ, କିଛିଟା ଫାଇନାନ୍ସିଆଲ୍ କନଷ୍ଟ୍ରେଣ୍ଟ ଥିବ କି ପ୍ରୋବ୍ଲେମ୍ ଥିବ, ମେ ବି ସମସ୍ତେ ସବୁ ଆଟେମ୍ପ୍ଟ ନ ଦେଇପାରିବେ। ତ ସେମାନଙ୍କୁ ଦେଖିବାର ଅଛି କି ଯେତେ କମ୍ ଆଟେମ୍ପ୍ଟ ସେମାନେ ପାଇପାରିବେ। ତ ସେଇଟା ପାଇଁ ତାଙ୍କୁ ଫୋକସ୍ କରିବାକୁ ପଡ଼ିବ, ରିସୋର୍ସ ଠିକ୍ ରହିବାର ଅଛି ଆଉ ଗାଇଡାନ୍ସ କି ମେଣ୍ଟର ଠିକ୍ ରହିବାର ଅଛି।
ମାନେ ଏବେ ଆଜିର ସମୟ ଏମିତି ହେଇଗଲାଣି କି ଯୋଉଠି କୋର୍ସରୁ ଅଧିକା ମେଣ୍ଟର ଇମ୍ପୋର୍ଟାଣ୍ଟ। ସେମିତି ହେଇଗଲା।
ଆଜ୍ଞା।
ବହୁତ ଜାଗାରେ ତ ବହୁତ ରିସୋର୍ସେସ୍ ମିଳି ବି ଯାଉଛି।
ଆଜ୍ଞା।
ଆଚ୍ଛା, ଯେଉଁମାନେ ପ୍ରିପାରେସନ୍ ଜର୍ଣ୍ଣିରେ ଅଲରେଡ଼ି ଅଛନ୍ତି, 3-4 ବର୍ଷ ହେଇଗଲାଣି, ସେମାନଙ୍କୁ କେମିତି ତାଙ୍କର ଆମେ ସେ ଫିଲ୍ଡରେ ଆପଣ ଯାଇସାରିଛନ୍ତି, କ'ଣ ଏମିତି ଛୋଟ ଛୋଟ ମିଷ୍ଟେକ୍ ହୁଏ ଯେଉଁ ଜିନିଷ ପାଇଁ କ୍ଲିୟର ହେଇପାରେନି?
ଗୋଟେ ଜିନିଷ ହେଉଛି ପ୍ରିପାରେସନ୍ରେ ଲମ୍ବା ଜର୍ଣ୍ଣି ଚାଲେ ଆଉ କ୍ଲିୟର ନ ହୁଏ, ସେଲ୍ଫ ଡାଉଟ୍ ଆସିଯାଏ। ଆଉ ଗୋଟେ ଜିନିଷ ହେଉଛି କମ୍ପ୍ଲାସେନ୍ସି ଆସିଯାଏ। ବଟ୍ ସେଇଟାକୁ ସେମାନେ ଯଦି ଓଭରକମ୍ କରିବେ, ସେମାନେ ଯେତିକି ଏଫର୍ଟ ଦେଉଛନ୍ତି, ବହୁତ ଜଣଙ୍କ ଥାଏ କି ଅଳ୍ପ ଅଳ୍ପ ମାର୍କରେ କଟିଯାଆନ୍ତି, ତ ସେଇଟା ହେଉଛି ଫେଲିୟର ଲାଷ୍ଟ ଷ୍ଟେଜ୍। ତାପରେ ଯାଉ ଟିକେ ଇମ୍ପ୍ରୁଭମେଣ୍ଟ ସେମାନେ କରିଦେବେ, ଟିକେ ଏଫର୍ଟ ବଢ଼େଇଦେବେ, ସେମାନେ ସେ ଥ୍ରେଶୋଲ୍ଡକୁ କ୍ରସ୍ କରିକି ସକ୍ସେସ୍ ପାଇପାରିବେ।
ବେସିକାଲି ଗୋଟେ ଜବ୍ କ୍ଲିୟର କରିବା ପାଇଁ ଗୋଟେ ଥ୍ରେଶୋଲ୍ଡ ଥାଏ। ପହଞ୍ଚିବାର ଅଛି ସେ ଜାଗା। ବାକି ସବୁ କ୍ଲିୟର ହେଇଯିବ। ଯେମିତି ଆପଣ ମଲ୍ଟିପୁଲ୍ ଏକ୍ଜାମ୍ କ୍ରାକ୍ କରୁଛନ୍ତି, ନିହାତି ବହୁତ ଭଲ କଥା ରହିଲା। ଏବେ ଆମେ ଯଦି ଦେଖିବା, ପୁରା ଜର୍ଣ୍ଣିକୁ ସମଅପ୍ କରିବା ଆପଣଙ୍କର। ଆପଣ ବିଟେକ୍ କରୁଥିଲେ, ଗଲେ IT, ଆଇଟିରୁ ରିଟର୍ନ କଲେ, ଏଠି ଅଲରେଡ଼ି ଗୋଟେ ଜବ୍ ଜୁନିୟର ଆସିଷ୍ଟାଣ୍ଟରେ ଜବ୍ ଷ୍ଟାର୍ଟ କଲେ। ଜବ୍ ଷ୍ଟାର୍ଟ କଲା ପରେ ASO, ତାପରେ ପ୍ଲାନ୍ କରିକି OCS ଥରେ ଫେଲ୍ ହେଲେ, ପୁଣି OCS qualify କଲେ। ଆଗକୁ ଟାର୍ଗେଟ୍ ଅଛି UPSC। ତ thank you, thank you Rishabh sir, ଆସିଲେ, ପିଲାମାନଙ୍କୁ ଏମିତି ଇନ୍ସପାୟାର କଲେ। ଆପଣମାନେ ଦେଖୁଥିବେ ଜର୍ଣ୍ଣି କେତେବେଳେ ସହଜ ହୁଏନି ଆପଣମାନଙ୍କର, କୌଣସି ବି ଜର୍ଣ୍ଣି ସହଜ ନଥାଏ। ସମସ୍ତଙ୍କର ଅଲଗା ଅଲଗା ଷ୍ଟ୍ରଗଲ୍ ଥାଏ, ସମସ୍ତଙ୍କର ଅଲଗା ଅଲଗା ପ୍ଲାନିଂ ଥାଏ। ଯେମିତି ସାର୍ କଣ୍ଟିନ୍ୟୁଅସଲି ଏଫର୍ଟ ଲଗେଇ ଲଗେଇ ଆଜି ଏଇ ଜାଗାରେ ପହଞ୍ଚିଛନ୍ତି। ଆମେ ଚାହିଁବୁ ନିହାତି ଆପଣ ଆଗକୁ ବି ବହୁତ ଯାଆନ୍ତୁ।
Thank you.
ବହୁତ ଆଗକୁ ଯାଆନ୍ତୁ, UPSC ବି ଆପଣ କ୍ଲିୟର କରନ୍ତୁ। ତ ଆପଣମାନେ ବି ସେଠି ଆପଣଙ୍କ ଜର୍ଣ୍ଣିରେ ଡେଡିକେଟେଡ୍ ରୁହନ୍ତୁ, ଡିଟରମାଇନ୍ ରୁହନ୍ତୁ, ପ୍ରିପାରେସନକୁ ଷ୍ଟ୍ରଙ୍ଗ ରଖନ୍ତୁ। ଆଉ ଗୋଟେ ଜିନିଷ ମାଇଣ୍ଡରେ ରଖିଥିବେ, ଯେମିତି ସାର୍ ଟିକେ ଆଗରୁ କହିଲେ, ଥ୍ରେସୋଲ୍ଡ। ଥ୍ରେସୋଲ୍ଡକୁ ପାର କରିବାକୁ ହେଲେ ନିଜକୁ ତା ପାଇଁ ରେଡ଼ି କରିବାକୁ ପଡ଼ିବ। ଆଉ ତା ପାଇଁ ମୂଳ ମନ୍ତ୍ର ଆମେ ଯଦି ଏ ଭିତରୁ କିଛି ବାହାର କରିବା, କ୍ରକ୍ସ ବାହାର କରିବା, PYQ ଭଲସେ ଫୋକସ୍ କରନ୍ତୁ, ମକ୍ରେ ଅଧିକା ଫୋକସ୍ କରିବେ, କମନ୍ ସିଲାବସ୍ ସରିଥିବାର ଅଛି।
ରିପିଟେସନ୍ କରନ୍ତୁ, ତାଙ୍କର ରିଭିଜନ କରନ୍ତୁ।
ରିଭିଜନ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ମେଣ୍ଟର ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ।
ବହୁତ ଇମ୍ପୋର୍ଟାଣ୍ଟ। ନିହାତି ଆମେ ଚାହିଁବୁ, ଯଦି ଆପଣ କେତେବେଳେ ଫ୍ରି ଟାଇମ୍ ରହିବେ, ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଯଦି ଗାଇଡାନ୍ସ ପ୍ରୋଗ୍ରାମରେ ଆପଣ କିଛି ହେଲ୍ପ କରିପାରିବେ, ଆମେ ତ ନିହାତି ରିକ୍ୱେଷ୍ଟ କରିବୁ।
ଡେଫିନେଟଲି, ମୋତେ ଯେବେ ଡାକିବେ ମୁଁ ଆସିବି, କିଛି ଅସୁବିଧା ନାହିଁ। ଆଉ ଅପକମିଂ ଏକ୍ଜାମ୍ ପାଇଁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ all the best.
Thank you, thank you. ଆମେ ଭର୍ଚୁଆଲ ବି କରିପାରିବା, ଫିଜିକାଲ ବି କରିପାରିବା। ଯଦି ଭର୍ଚୁଆଲ କିଛି ଆପଣଙ୍କ ସାଙ୍ଗରେ ଜୁମ୍ ମିଟିଂ କିଛି ପ୍ଲାନ୍ ରହିଲା, ନିହାତି ଜଏନ୍ କରିବେ, ପିଲାମାନଙ୍କୁ ଗାଇଡ୍ କରିବେ। ବହୁତ ଧନ୍ୟବାଦ ଜଏନ୍ କରିଥିବାରୁ। ଆଉ ବହୁତ ଆଗକୁ ଯାଆନ୍ତୁ, ଭଗବାନଙ୍କ ଆମର କାମନା।
Thank you, thank you.